ଝିଲିକ ମୋସନ ପିକ୍ଚର୍ସ ଦ୍ୱାରା ନିର୍ମିତ ଓଡ଼ିଆ ଚଳଚ୍ଚିତ୍ର ଲହରୀ 30ତମ କୋଲକାତା ଆନ୍ତର୍ଜାତିକ ଚଳଚ୍ଚିତ୍ର ମହୋତ୍ସବ ବା କିଫ୍ରେ ୱାର୍ଲଡ ପ୍ରିମିୟର ହୋଇଯାଇଛି। ଭାରତୀୟ ଭାଷା ପ୍ରତିଯୋଗିତା ବିଭାଗରେ ଏହି ଫିଲ୍ମଟି ଏକମାତ୍ର ଓଡ଼ିଆ ଚଳଚ୍ଚିତ୍ର ଭାବରେ ମନୋନୀତ ହୋଇଥିଲା। ଚଳଚ୍ଚିତ୍ର ଡିସେମ୍ବର ମାସ 8, 9 ଏବଂ 10 ତାରିଖରେ ଏହି ଫିଲ୍ମଟି ତିନୋଟି ସ୍କ୍ରିନ୍ ପାଇଁ ଧାର୍ଯ୍ୟ ହୋଇଥିଲା। ଜାତୀୟ ପୁରସ୍କାର ବିଜେତା ଅମର୍ତ୍ୟ ଭଟ୍ଟାଚାର୍ଯ୍ୟଙ୍କ ଲିଖିତ ଓ ନିର୍ଦ୍ଦେଶିତ ଲହରୀ ଚଳଚ୍ଚିତ୍ରଟି ଓଡ଼ିଶାର ଇକୋ ଟୁରିଜମ ଉପରେ ଆଧାରିତ। ଫିଲ୍ମଟି ଓଡ଼ିଶାର ସଂସ୍କୃତି, ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ଉଦ୍ୟମଶୀଳତା ଭାବନାକୁ ନେଇ ନିର୍ମିତ ହୋଇଛି। ଚୌଧୁରୀ ଜୟପ୍ରକାଶ ଦାସ, ଚୌଧୁରୀ ବିକାଶ ଦାସ, ଦୀପ୍ତିନିତା ଦାସ ମହାପାତ୍ର, ଶିଶୁ କଳାକାରରେ ସ୍ମୃତି ମାହାଲା, ସୁଶାନ୍ତ ମିଶ୍ର, ସ୍ୱସ୍ତିକ ଚୌଧୁରୀ, ଜେନାବ ଡୋୟର ପ୍ରମୁଖ କଳାକାର ଏଥିରେ ଅଭିନୟ କରିଛନ୍ତି। ତେବେ ଅନ୍ୟମାନଙ୍କ ମଧ୍ୟରେ ଝିଲିକ ଭଟ୍ଟାଚାର୍ଯ୍ୟ, ବାବୁସାନ ହରରଥ, ଦେବାଶିଷ ପାତ୍ର, ପ୍ରସେନଜିତ ମହାପାତ୍ର ପ୍ରମୁଖଙ୍କୁ ଦର୍ଶକ ଦେଖିବାକୁ ପାଇବେ। ଫିଲ୍ମର ଗୀତଗୁଡ଼ିକ ସଙ୍ଗୀତ ସଜାଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ କିଶଲୋକ ରାୟ। ଗୌରବ ଆନନ୍ଦ ଏବଂ ଲାଭ୍ୟ ଜାଇତି ଏହି ଫିଲ୍ମରେ କଣ୍ଠଦାନ କରିଛନ୍ତି। ତେବେ କିଫ୍ ପରି ଏକ ସମ୍ମାନଜନକ ଉତ୍ସବରେ ପ୍ରିମିୟର ପାଇଁ ଲହରୀ ମନୋନୀତ ହୋଇଥିବାରୁ ନିର୍ଦ୍ଦେଶକ ଅମର୍ତ୍ୟ ଭଟ୍ଟାଚାର୍ଯ୍ୟ ଓ ପ୍ରଯୋଜିକା ଝିଲିକ ଭଟ୍ଟାଚାର୍ଯ୍ୟ ବେଶ୍ ଉତ୍ସାହିତ ହୋଇଛନ୍ତି। Bureau report, Focus Plus.